ତ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ବୁଝୁଛି ତତେ ବହୁତ କଷ୍ଟ ହେଇଛି, ଆଉ ସେଇଥିପାଇଁ ମତେ ବି କଷ୍ଟ ଲାଗୁଛି। ହେଲେ ଉର୍ବି, ଏସବୁ ମୁଁ ଜାଣିଶୁଣି କିଛି କରିନି।
ଦୂରେଇ ରହ ମୋଠୁ।
ଦେଖୁଛୁ ଲାଡଲି, ତୋଠୁ ତ ଭଲ ପାଇବା ଛଡ଼େଇ ନେଇ ଏଠି ମୁହଁ ମିଠା କରୁଛି।
ମାମା, ପିଲାବେଳରୁ ଇଏ ତ ଏଇଆ ହିଁ କରିକି ଆସିଛି, ଲୋକମାନଙ୍କୁ କଷ୍ଟ ଦେବା, ଆଉ ଆ ପରେ ତାକୁ ଟିକେ ବି ଫରକ ପଡ଼ିବନି। ଏବେ ଯେମିତି ମତେ କଷ୍ଟ ଦଉଛି, ଆଉ ଆକୁ ଟିକେ ବି ଫରକ ପଡ଼ୁନି। କ'ଣ କହୁଥିଲୁ, ଆରବ ମୋ ପାଇଁ ଠିକ୍ ନୁହନ୍ତି, ସେ ଗୋଟେ ଖରାପ ପିଲା। ହେଲେ ମୁଁ ଜାଣିପାରିଲିନି ଆ ମନରେ ଅନ୍ୟ କିଛି ଚାଲିଛି। ଏସବୁ ଯାହା ବି କରୁଥିଲା, ଆରବକୁ ପାଇବା ପାଇଁ କରୁଥିଲା। ଆଜି ପର୍ଯ୍ୟନ୍ତ ଇଏ ମୋ ଜିନିଷ ଉପରେ ଆଖି ପକେଇକି ଆସିଛି, କିନ୍ତୁ ଆରବ କୋଉ ଜିନିଷ ନୁହନ୍ତି ଇତି, ସିଏ ହେଉଛନ୍ତି ମୋର ଭଲ ପାଇବା। ଆଉ ଇତି ମୋ ଭଲ ପାଇବାକୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି।
ସେଇଥିପାଇଁ ତ ତତେ ମୁଁ ସବୁବେଳେ କହେ, ୟା ଠାରୁ ଦୂରେଇକି ରହ।
ଇଏ ତମେ କ'ଣ କହୁଛ ମାଉସୀ? ମୁଁ କିଛି ବି ସେମିତି କରିନି। ହଁ, ପ୍ରଥମରୁ ମୁଁ ଉର୍ବିଠୁ ଆରବକୁ ଦୂରେଇ ରଖିବାକୁ ଚେଷ୍ଟା କରୁଥିଲି, କାରଣ ମତେ ଲାଗୁଥିଲା ଆରବ ଭଲ ପିଲା ନୁହନ୍ତି। କିନ୍ତୁ ସେଇଟା ମୋ ଭ୍ରମ ଥିଲା। ବାସ୍ ସେଇଥିପାଇଁ ମୁଁ ଉର୍ବିଠୁ ଆରବକୁ ଦୂରେଇ ରଖିବାକୁ ଚେଷ୍ଟା କରୁଥିଲି।
ଆଉ ଏବେ ସବୁଦିନ ପାଇଁ ଆରବଙ୍କଠୁ ଉର୍ବିକୁ ଦୂରେଇ ଦେବାକୁ ବସିଛୁ, ତା ଭଲ ପାଇବା ତାଠୁ ଛଡ଼େଇ ନେବାକୁ ବସିଛୁ।
ନାଇଁ ମାଉସୀ, ପ୍ଲିଜ ତମେ ଏମିତି କୁହନି। ଉର୍ବି, ତୁ ତ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ବୁଝୁଛି ତତେ ବହୁତ କଷ୍ଟ ହେଇଛି, ଆଉ ସେଇଥିପାଇଁ ମତେ ବି କଷ୍ଟ ଲାଗୁଛି। ହେଲେ ଉର୍ବି, ଏସବୁ ମୁଁ ଜାଣିଶୁଣି କିଛି କରିନି।
ଦୂରେଇ ରହ ମୋଠୁ।